ରାତି 10ଟାରୁ 10:30 ଭିତରେ ପୁରୀ ଟାଉନରେ ରାଧାଗୋବିନ୍ଦ ଲେନ୍ରେ ଗୋଟେ ମର୍ଡ଼ର ହେଲା। ସେ ଯିଏ ମରିଗଲା ସିଏ ହେଲା ଦିନେଶ ଖୁଣ୍ଟିଆ ବୋଲି। ଆଉ ଏମାନେ ତାଙ୍କର ସେଇଦିନ ଦିନ ଗୋଟେ ବେଳକୁ ସେ ଦିନେଶ ଖୁଣ୍ଟିଆ ଆମର ଯେଉଁ ହରିଗୁଡ଼ିଆ ଦୋକାନ ଅଛି ବାଣୁଆ ସାହିରେ, ସେଠିକୁ ଯାଇଥିଲେ। ତାକୁ ସେ ଗୋପାଳର ବାପା ସେଠି କାମ କରୁଥିଲେ ମିଠା ଦୋକାନ। ତ ତାକୁ ସେମାନେ ଧମକ ଦେଇକି ଆସିଲେ ଯେ ତୁମେ ଏଇ ଦୋକାନରୁ କାମ ଛାଡ଼ିଦିଅ ଆଉ ପଳେଇଯାଅ, ନହେଲେ ମୁଁ ତୁମର ବାପ ପୁଅ ଦୁଇ ଜଣ ଯାକକୁ ମର୍ଡ଼ର କରିଦେବି ବୋଲି ଦୁଇ ଜଣ ଯାଇକି ଧମକ ଦେଇକି ଆସିଲେ। ତ ସେଇ ଜିନିଷଟାକୁ ଗୋପାଳ ଆସିକି କହିଲା କାହ୍ନା। କାହ୍ନା ପୁଣି ଅନ୍ୟମାନଙ୍କୁ ଯୋଗାଡ଼ କରିକି ପାଞ୍ଚ ଜଣ ଗଲେ ସ୍ପଟକୁ। ସେଦିନ ରାତି ଜଗିକି ରହିଲେ, ଇଏ କେତେବେଳେ ଘରକୁ ଆସିବ, ଘରକୁ ଫେରିଲା ବେଳକୁ ତାକୁ ଇଏ। ତ ସେଠୁ ଘରକୁ ସେମାନେ ଦୁଇଟା ଗ୍ରୁପ୍ ହେଇକି ଥିଲେ, ଦୁଇ ଜଣ ତାକୁ ଜଗିଥିଲେ। ସେ ଯେତେବେଳେ ଘରକୁ ଫେରିଲା ଆମର ରାଧା ଗୋବିନ୍ଦ ଲେନ୍ରେ, ତ ଦୁଇ ଜଣ ତାକୁ ଆଗ ଅଟକେଇକି କଥାବାର୍ତ୍ତା କରିବା ଇଏରେ ତାକୁ ଷ୍ଟାବିଂ କଲେ।
ରାଧା ଗୋବିନ୍ଦ ଲେଖ।
ତ ସିଏ ସେଠୁ ଯେତେବେଳେ ଗାଡ଼ି ଉପରେ ବସିଥିଲା ଷ୍ଟାବିଂ ହେଲା। ତାପରେ ସେ ଖସିଯିବା ପାଇଁ ଗାଡ଼ି ଉପରୁ ଓହ୍ଲେଇକି ଦୌଡ଼ିକି ଗଲାବେଳକୁ ଆଉ ତିନି ଜଣ ଜଗିଥିଲେ। ସେମାନେ ତାକୁ ସେଠି ଅଟକେଇକି କିଛି ଦୂର ଅଳ୍ପ ବାଟ ଅଟକେଇକି ତାକୁ ସେଠି ଆଟାକ୍ କଲେ। କଲା ପରେ ସିଏ ହସ୍ପିଟାଲକୁ ନିଆଗଲା ସାଙ୍ଗେ ସାଙ୍ଗେ। ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଥିଲା। ତ 10ଟାରୁ 10:30, ମାନେ ପ୍ରାୟ 10:15 ଟାଇମ୍ରେ ଘଟଣା ହେଇଛି। ତ ତାପରେ ତାକୁ ହସ୍ପିଟାଲକୁ ନିଆଗଲା। ହସ୍ପିଟାଲରେ ଡକ୍ଟର ତାକୁ ଡେଡ୍ ବୋଲି ଡିକ୍ଲେୟାର କଲେ। ତେଣୁ ତାପରେ ଆମର ୱେପନ୍ ଅଫ୍ ଅଫେନ୍ସ ଯେଉଁଥିରେ ମାରିଥିଲେ ସିଏ, ସେଗୁଡ଼ା ସବୁ ଆମେ ସିଜ୍ କରିଛୁ। ଛୁରୀ ଗୋଟେ, ଭୁଜାଲି ଗୋଟେ। ତାପରେ ପାଞ୍ଚ ଜଣ ଯାକ ଏକ୍ୟୁଜ୍ଡ ଆମର ଆରେଷ୍ଟ ହେଇଛନ୍ତି। ସେଥିରୁ ଜଣେ ଅଛି ଛୋଟ ଜୁଭେନାଇଲ୍ ଜଣେ, ଆଉ ଅନ୍ୟମାନେ ସବୁ ଅଛି।
ସାର୍, ସେ ଅଭିଯୁକ୍ତ ନାଁ ଟିକେ, ସାର୍, ଅଭିଯୁକ୍ତମାନଙ୍କ ନାଁ ଟିକେ।
ଅଭିଯୁକ୍ତମାନଙ୍କର ନାଁ ଦେଇଛୁ ଆମେ, ସମୁ ଏଲିଆସ୍ ରୁଦ୍ରନାରାୟଣ ସାହୁ।
ଜୁଭେନାଇଲଟା କହିବେନି, ସିସିଏଲଟା ଯେଉଁଟା କହିବେନି।
ହୁଁ।
ସାର୍, କାହା କମ୍ପ୍ଲେନ୍ ଉପରେ କେସ୍ଟା ହେଇଛି?
କେସ୍ଟା ହେଲା ସୁକାନ୍ତି ଖୁଣ୍ଟିଆ, ତା ମା।
ସାର୍, ଜଣେ ରୁଦ୍ରନାରାୟଣ ସାହୁ ଆଉ ସାର୍ ଆଉ
ହଁ, ସମୁ ଏଲିଆସ୍ ରୁଦ୍ରନାରାୟଣ ସାହୁ, କାହ୍ନା ଏଲିଆସ୍ ପ୍ରଦୀପ୍ତ ସାହୁ, ବାବି ଏଲିଆସ୍ କୁଲଦୀପ ବାନାର୍ଜୀ ଆଉ ମଧୁ ଏଲିଆସ୍ ରୂପେନ୍ଦ୍ର ଜେନା।
ସାର୍, ଭୂପେନ୍ଦ୍ର।
ରୂପେନ୍ଦ୍ର।
ରୂପେନ୍ଦ୍ର।
ରୂପେନ୍ଦ୍ର ଜେନା।
ଆଉ ଜଣେ ସିସିଏଲ।
ଆଉ ଜଣେ ଜୁଭେନାଇଲ୍, ତେଣୁ
ଜୁଭେନାଇଲ୍ ଅଛି।
ସିସିଏଲ।
ସାର୍, ଏମାନେ ସବୁ ପୁରୀର ସାର୍?
ନାଁ ଆମେ ରିଭିଲ୍ କରୁନୁ।
ସବୁ ପୁରୀର ସାର୍ ଯୋଉ ଏମାନେ ସାର୍ ବିଶେଷ କରି ସାର୍ ଖଜା ବ୍ୟବସାୟକୁ ନେଇକି
ହଁ, ପୁରୀର ସମସ୍ତେ। ଖଜା ବ୍ୟବସାୟୀ, ମାନେ ସେଇ ଯେଉଁ ତାଙ୍କ ଏରିଆରେ ସେମାନେ ଦାଦାଗିରି ଦେଖେଇବା ପାଇଁ ଚାହୁଁଥିଲେ।
ସାର୍, କୁହାଯାଉଛି ଯୋଉ ଦିନେଶକୁ ହତ୍ୟା କରିବା ପୂର୍ବରୁ ତା ଭାଇକି ମଧ୍ୟ କଲ୍ କରିଥିଲେ, ସେମାନେ ପଚାରୁଥିଲେ ଯୋଉ ରାକେଶ ରହିଛି।
ଭାଇକୁ ଲାଇନରେ ରଖି ତାକୁ ମର୍ଡର
ହୁଁ।
ହଁ,
ତାକୁ ଫୋନ୍ କରିକି ଦିନେଶ ବାବଦରେ ସେମାନେ ପଚାରୁଥିଲେ କୁଆଡ଼େ ଅଛି ଦିନେଶ ବୋଲି,
ଫୋନ୍ କରିଥିଲେ ଜାଣିବା ପାଇଁ ଯେ କେତେବେଳେ ଫେରିବ।
ଘରକୁ ଫେରିଲାଣି ନା ନାହିଁ ଏସବୁ ପଚାରିବାକୁ।
ତା ଭାଇକୁ ପଚାରୁଥିଲେ ଫୋନ୍ କରି।
ଭାଇକୁ ଲାଇନରେ ରଖି ମର୍ଡର କରାଯାଇଛି ବୋଲି କୁହାଯାଉଛି।
ତାର କିଛି
ହଁ, ଲାଇଭ୍ ଥିଲା।
ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି।
ପାଞ୍ଚ ଜଣ ଆରେଷ୍ଟ।